ନମସ୍କାର, ମୁଇଁ ଅଶ୍ୱିନୀ କୁମାର ପ୍ରଧାନ। ଆପଣମାନେ ସମସ୍ତେ ଜାଣିଥିବେ, ସମଗ୍ର ପୃଥିବୀରେ କରୋନା ମହାମାରୀ ରୂପେ ନିଜର କାୟା ବିସ୍ତାର କରି ମାଡ଼ି ଆସୁଛି। ସେହି ରୋଗକୁ ଆମେ କିପରି ଭାବରେ ରୋକିବା, ସେହି ଆଶାରେ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ପପଙ୍ଗା ଗାଁର ସଂକୀର୍ତ୍ତନ ଦଳ ତରଫରୁ ଜନସାଧାରଣଙ୍କୁ କିଛି ସଚେତନ ଦେବା ପାଇଁ ଗୀତ ଏବଂ ବକ୍ତୃତା ମାଧ୍ୟମରେ ଏକ ପ୍ରୟାସ ଜାରି ରଖିଛୁ। ଆପଣମାନେ ନିଶ୍ଚୟ ଏହାକୁ ଗ୍ରହଣ କରିବେ ବୋଲି ଆମର ଆଶା ଏବଂ ବିଶ୍ୱାସ। ଜୟ ଜଗନ୍ନାଥ। ପ୍ରେମ ସେ ଆନନ୍ଦ କବାର ସିୟାବର ରାମଚନ୍ଦ୍ର କି ଜୟ। ବିଶ୍ୱର କଲ୍ୟାଣ ବୋଲ ପ୍ରେମ ସେ ଆନନ୍ଦ କବାର। ହରିଣାಂ ସର୍ବଭୂତେ ପ୍ରକଟିତಂ ଜଗତಂ ଜ୍ଞାନବନ୍ତಂ ପ୍ରବୋଧಂ ମାୟା ବିରହିତಂ ଦୟାମୟ କୃତಂ ପାଷଣ୍ଡ ଉଦ୍ଧାରିତା ଭଗତ ତରାୟିତಂ ଦୁଷ୍ଟାନ ବିହିତಂ ସନ୍ଥାଦିଦି ଗୋପାଳ ତಂ ଦେବ ପରମେଶ୍ୱର ଭଜିତ ମଙ୍ଗଳ ହରି ମଙ୍ଗଳ। ଓಂ ନମୋ ଭଗବତୀ ବାସୁଦେବାୟ। ଓಂ ନମୋ ଭଗବତୀ ଶ୍ରୀ ପୁରୁଷୋତ୍ତମାୟ। ଆଜ୍ଞା ନମସ୍କାର। ଆଜି ପବିତ୍ର ରାମ ନବମୀ ଉପଲକ୍ଷେ ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ତଥା ଆନ୍ତରିକ ଶୁଭେଚ୍ଛା। ଆପଣମାନେ ସମସ୍ତେ ଜାଣିପାରିଥିବେ, ସମଗ୍ର ପୃଥିବୀରେ ଆଜି ଦୁଃଖର ଲହଡ଼ା ଭାସି ଯାଉଛି। ଏହି ବିପଦପୂର୍ଣ୍ଣ ଲହଡ଼ାକୁ ପାରି ହେବାକୁ ଗଲେ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ମୁହଁ ନଇଁ ବା ମଥା ନଇଁ କିଛି ନୀତି ନିୟମ ମାନିବାକୁ ପଡ଼ିବ। ଏ ସଂସାରର ଦୁଃଖ ଯନ୍ତ୍ରଣା, ଶୋକ ସନ୍ତାପ, ପୀଡ଼ା ହାହାକାରରେ ମର୍ମାହତ ହୋଇ ମହାତ୍ମା ବୁଦ୍ଧ କହିଲେ, ସର୍ବ ଦୁଃଖ ଦୁଃଖ, ସର୍ବ କ୍ଷଣିକ କ୍ଷଣିକ। ଅର୍ଥାତ୍ ଏହି ସଂସାର ଦୁଃଖମୟ ଅଟେ, ଏହି ପୃଥିବୀ ଦୁଃଖମୟ ଅଟେ। ତେଣୁକରି କବିବର ରାଧାନାଥ ରାୟ ଗୋଟିଏ ସୁନ୍ଦର ପଦ ଲେଖିଗଲେ, ଚିର ହାହାକାର ଏଛାର ଜୀବନ, ଚିର ହାହାକାର ଏଛାର ଜୀବନ, ଚିର ହାହାକାର ଏଛାର ଜୀବନ, ଚିର ଜୀବନ ନୁହଁ ଜୀବନ୍ତ ମରଣ, ଜୀବନ ନୁହଁ ଜୀବନ୍ତ ମରଣ, ଜୀବନ ନୁହଁ ଜୀବନ୍ତ ମରଣ, ଜୀବନ ନୁହଁ ଜୀବନ୍ତ ମରଣ। ଯଦି ଦେଶରେ କିଛି ପ୍ରଭାବ ପଡ଼େ, ଦେଶରେ ଯଦି କିଛି ଅଘଟଣ ଘଟେ, ଦେଶର ରାଜା ଯଦି ତାହା ସମ୍ଭାଳି ପାରିଲେ ନାହିଁ, ତାହେଲେ ପ୍ରଜାମାନଙ୍କର ପାଖରେ ଆଶ୍ରୟ ନେଇଥାନ୍ତି। ତେଣୁକରି ଆଜି ଯୋଗୀ ଅରବିନ୍ଦ କହିଲେ, ସଂସାରର ଦୁଃଖ ଯନ୍ତ୍ରଣାରେ ଛଟପଟ ହୋଇ ଜୀବଜଗତର ଆଖିରୁ ଯେତିକି ଅଶ୍ରୁପାତ ହୋଇଛି, ସମଗ୍ର ପୃଥିବୀର ସାତୋଟି ମହାସାଗରରେ ମଧ୍ୟ ସେତିକି ଜଳ ନାହିଁ। ଏଇ କଥାକୁ କହିବାକୁ ଗଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ଅଚ୍ୟୁତାନନ୍ଦ ମାଳିକାରେ ଯାହା ବି ଲେଖା ହେଇଛି, ତାହା ପ୍ରକୃତରେ ସତ୍ୟାସତ୍ୟ। ତେଣୁ ମାଳିକା କହେ, ଦିବ୍ୟ ଦୃଷ୍ଟି ବଳେ ଅଚ୍ୟୁତାନନ୍ଦ ସେ ଲେଖିଛନ୍ତି ଭାଷା ନିଜ, ମାଳିକା ବଚନ ମହାପୁରୁଷଙ୍କ ଗଣନା ଫଳିଲା ଆଜ।
ସମସ୍ତେ ବୁଝିପାରୁଥିବେ, ଜାଣିପାରୁଥିବେ, ଆଜି ସମଗ୍ର ପୃଥିବୀରେ ହଜାର ହଜାର ଲୋକ କରୋନାର ଶିକାର ହୋଇସାରିଛନ୍ତି। ତେଣୁ ପୁଣି ମାଲିକା କହେ, ବଳଦ ସମ ପ୍ରାୟ ହୋଇ ମୁହେଁ ବାନ୍ଧିବେ ତୁଣ୍ଡି ସେହି। ଗୋବିନ୍ଦ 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 କଦୁବା ଲୋଚି ମକରନ୍ଦ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ବଳଦ ସମ ପ୍ରାୟ ହୋଇ ମୁହେଁ ବାନ୍ଧିବେ ତୁଣ୍ଡି ସେହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
କଦୁବା
ଲୋଚି ମକରନ୍ଦ।
ଭୈରବ ଆସି ଦେବ ଡାକ, ଗୃହେ ଲୋଚିବେ ସର୍ବଲୋକ। ଗୃହେ ଲୋଚିବେ ସର୍ବଲୋକ, ଗୃହେ ଲୋଚିବେ ସର୍ବଲୋକ। ଭୈରବ ଆସି ଦେବ ଡାକ, ଗୃହେ ଲୁଚିବେ ସର୍ବଲୋକ। ଗୋବିନ୍ଦ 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 କଦୁଗ ଲୋଚି ମକରନ୍ଦ। बोलो आनंद कंद भगवान की, जगन्नाथ स्वामी की, सियावर रामचंद्र की।
ଜୟ।
ଆମର ପାଲିନ୍ଦ କନ୍ଦ ଭଗବାନ କି
ଜୟ।
ବର୍ତ୍ତମାନ ସରକାରଙ୍କ ବାର୍ତ୍ତା ଅନୁସାରେ ଆମେ ସମସ୍ତେ ନିଜ ନିଜ ପରିବାର ସହ ନିଜ ନିଜ ଗୃହରେ ଅଛୁ। ତାହେଲେ ଏତେ ଦିନ ଯାଏଁ ଆମେ କିପରି ଭାବରେ ଗୃହରେ ରହିପାରିବା? ତାହେଲେ ଆମେ ସମସ୍ତେ ଆପଣମାନେ ପ୍ରଭାତରୁ ଉଠି ନିଜର ନିତ୍ୟକର୍ମ ସାରି ସ୍ନାନ କରନ୍ତୁ, ଜଳତର୍ପଣ କରନ୍ତୁ। ତାପରେ ଘରକୁ ଫେରି କିଛି ସମୟ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ତାପରେ ସାତ୍ବିକ ଜଳଖିଆ କିମ୍ବା ଆହାର ଭୋଜନ କରନ୍ତୁ। ସମୟ ଦେଖି ନିଜର ପିଲା ଛୁଆ, ପୁଅ ଝିଅମାନଙ୍କୁ ପାଠ ପଢ଼ାରେ ସାହାଯ୍ୟ କରନ୍ତୁ। ଗୀତ, ନାଚ, ବକ୍ତୃତା, ଚିତ୍ରାଙ୍କନ ଏହିସବୁରେ ସେମାନଙ୍କୁ ସାହାଯ୍ୟ କରନ୍ତୁ। ତେଣୁକରି ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଦେଶକୁ ଯେଉଁ ଆହ୍ୱାନ ଦେଇଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାକୁ ଶପଥ ପାଠ କରି ଆମକୁ ଅନେକ ବାର୍ତ୍ତା ଦେଇଛନ୍, ଅନେକ ସଚେତନ ଦେଇଛନ୍। ତାହେଲେ ଆମେ ଏଇ ମହାମାରୀରୁ ମୁକ୍ତି ପାଇବା ପାଇଁ ଭଗବାନଙ୍କ ଠାରେ ଆଜି ଗୁହାରି କରିବା, ପ୍ରାର୍ଥନା କରିବା। ପ୍ରଭୁ ହେ ବିଶ୍ୱ ବିହାରୀ, ସଂସାରୁ କର ହେ ପାରି, ସଂସାରୁ କର ହେ ପାରି। ପ୍ରଭୁ ହେ ବିଶ୍ୱ ବିହାରୀ, ସଂସାରୁ କର ହେ ପାରି, ସଂସାର କର ହେ ପାରି। ପ୍ରଭୁ ହେ ବିଶ୍ୱ ବିହାରୀ, ସଂସାରୁ କର ହେ ପାରି, ସଂସାରୁ କର ହେ ପାରି। ପ୍ରଭୁ ହେ ବିଶ୍ୱ ବିହାରୀ, ତାରି ପାର, ତୁମେ ମାରି ପାର, ମହାସଙ୍କଟରୁ ତୁମେ ହିଁ ଉଦ୍ଧାର।
ତୁମେ ତାରି ପାର, ତୁମେ ମାରି ପାର, ମହାସଙ୍କଟରୁ ତୁମେ ହିଁ ଉଦ୍ଧାର।
ତୁମେ ହିଁ ଗଢ଼ିଛ ମର୍ତ୍ତ୍ୟରେ ମାନବ।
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 ଏ ଜନ୍ମରୁ କର ଚାହେ, ସଂସାର କର ହେ ପାରେ, ସଂସାର କର ହେ ପାରେ।
ପ୍ରଭୁ ହେ ବିଶ୍ୱ ବିହାରୀ, ସଂସାର କର ହେ ପାରେ, ସଂସାର କର ହେ ପାରେ।
ବର୍ତ୍ତମାନ ଜୀବଜଗତରେ ସମସ୍ତ ପଶୁପକ୍ଷୀମାନେ ଆଜି ହସୁଛନ୍ତି। କାହିଁକି? ସେମାନେ କହୁଛନ୍ତି, ରେ ନିର୍ବୋଧ ମଣିଷ, ଆଜି ତୋରି ପାଳି। ଆଜି ତୁମେମାନେ କାନ୍ଦୁଛ, ହେଲେ ଆମେମାନେ ହସୁଛୁ। ତୁମର ଯେପରି ଗୋଟିଏ ଜୀବନ ଅଛି, ଆମର ବି ସେହିପରି ଗୋଟିଏ ଜୀବନ ଅଛି। ତୁମର ଯେପରି ଗୋଟିଏ ପରିବାର ଅଛି, ଆମର ବି ସେହିପରି ଗୋଟିଏ ପରିବାର ଅଛି। ତୁମେ ଯେପରି ହସ ଖୁସି ଚାହୁଁଛ, ଆମେ ବି ହସ ଖୁସି ଚାହୁଁଛୁ। ରେ ନିର୍ବୋଧ ମଣିଷ, ଆଜି ତୁ ମାଂସର ଲାଳସାରେ ଆମକୁ ଗୋଟା ଗୋଟା ମାରି ପକାଉଛୁ ଏବଂ ଖାଇଯାଉଛୁ। ରେ ନିର୍ବୋଧ ମଣିଷ, ରେ ସ୍ୱାର୍ଥପର ମଣିଷ, ଆଜି ଦିନଠାରୁ ତୁ ପରିବର୍ତ୍ତନ ହୋଇଯା, ସଜାଗ ହୋଇଯା, ସଚେତନ ହୋଇଯା, ପରର କଲ୍ୟାଣ କର, ପରର ଉପକାର କରିଚାଲ। ତେଣୁକରି ସ୍ୱଭାବ କବି ଗଙ୍ଗାଧର ମେହେର ତାଙ୍କର ମହିମା କାବ୍ୟରେ ସେ ସୁନ୍ଦର ପଦଟିଏ ଲେଖିଗଲେ। ଆରେ ପର ଦୁଃଖ ଦେଖି କାନ୍ଦେ ଯା ପରାଣ, ମହତ ମଣିଷ ସେହି।
ଆହା ମହତ ମଣିଷ ସେହି, ଆହା ମହତ ମଣିଷ ସେହି।
ପର ଦୁଃଖ ଦେଖି କାନ୍ଦେ ଯା ପରାଣ, ମହତ ମଣିଷ ସେହି।
ଆହା ମହତ ମଣିଷ ସେହି, ଆହା ମହତ ମଣିଷ ସେହି।
ପରହିତ ଲାଗି ଦିଏ ଯେ ଜୀବନ, ତାଠାରୁ ବଡ଼ କେ ନାହିଁ।
ଆହା ତାଠାରୁ ବଡ଼ କେ ନାହିଁ, ଆହା ତାଠାରୁ ବଡ଼ କେ ନାହିଁ।
ପର ଉପକାର ପୁଣ୍ୟମୟ ବ୍ରତ ପାଳନ୍ତି ମହତ ଜନ।
ଆହା ପାଳନ୍ତି ମହତ ଜନ, ଆହା ପାଳନ୍ତି ମହତ ଜନ।
ଉର୍ବି ଦିବାକର ପର ଉପକାରେ ଢାଳନ୍ତି ଶସ୍ୟ କିରଣ।
ଆହା ଢାଳନ୍ତି ଶସ୍ୟ କିରଣ, ଆହା ଢାଳନ୍ତି ଶସ୍ୟ କିରଣ।
बोलो सियावर रामचंद्र की
ଜୟ।
बोलो आनंद कंद भगवान की
ଜୟ।
ମହାଭାରତରେ ବ୍ୟାସଦେବ କହିଲେ, ପରୋପକାୟ ସ୍ୱର୍ଗାୟ ପାପାୟ ପରପୀଡ଼ମ। ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ କହିଲେ, ପରହିତ ଲାଗି ଧର୍ମ ନାଇଁ ଭାଇ, ପରପୀଡ଼ା ସମ ନହିଁ ଅଧମାଇ। ଚୈତନ୍ୟ ଦେବ ଏବଂ ନାନକ ବି କହିଲେ, ଜୀବ ସେବା ହେଉଛି ଶ୍ରେଷ୍ଠ ଧର୍ମ ଅଟେ। ତେଣୁକରି ଅତି ବଡ଼ି ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତ ଗୀତାରେ ସୁନ୍ଦର ଭାବରେ ପଦଟିଏ ଲେଖିଲେ, ପରୋପକାର ମହାଧର୍ମ, ସୁଜନେ କର ଉପାର୍ଜନ।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ।
ପରୋପକାର ମହାଧର୍ମ, ସୁଜନେ କର ଉପାର୍ଜନ।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ।
ପରକୁ କରିଲେ କଲ୍ୟାଣ, ଉନ୍ନତି ହୋଇବ ଶିଖାଇ ପାରିବା। ଆମେ ଯଦି ସଚେତନ ହେବା, ଅନ୍ୟକୁ ସଚେତନ ହେବା ପାଇଁ କହିପାରିବା। ଆମେ ଯଦି ବଞ୍ଚିବା, ତାହେଲେ ଦେଶ ବଞ୍ଚିବ। ତେଣୁକରି ସମ୍ବଲପୁରୀ ଭାଷାରେ ଆସିଥିବା ମହାମାରୀ କରୋନାକୁ ନେଇ ଗୋଟିଏ ଛୋଟିଆ ଗୀତ ଗାଉଛି। ଆଇଛେ ଆଇଛେ ଦେଖ ଆଇଛେ କରୋନାରେ ଭାଇନା, ଆର ସଚେତନ ଆମେ ତ ରହେମା। ଆଇଛେ ଆଇଛେ ଦେଖ ଆଇଛେ କରୋନାରେ ଭାଇନା, ଆର ସଚେତନ ଆମେ ତ ରହେମା।
ଆଇଛେ ଆଇଛେ ଦେଖ ଆଇଛେ କରୋନା ରେ ଭାଇନା, ସଚେତନ ଆମେ ତ ରହେମା। ଆଇଛେ ଆଇଛେ ଦେଖ ଆଇଛେ କରୋନା ରେ ଭାଇନା, ସଚେତନ ଆମେ ତ ରହେମା।
ଆରେ ପ୍ରକଟ ରୂପ ନେଇଛେ ଦେଖ ମହାମାରୀ, ମହାସଙ୍କଟରୁ ଆମେ କେମିତି ହେମା ପାରି। ପ୍ରକଟ ରୂପ ନେଇଛେ ଦେଖ ମହାମାରୀ, ମହାସଙ୍କଟରୁ ଆମେ କେମିତି ହେମା ପାରି। ସହର ନଗର ଗାଁ ବୁଲା ହେଲା ମନାରେ ଭାଇନା, ସଚେତନ ଆମେ ତ ରହେମା।
ଆଇଛେ ଆଇଛେ ଦେଖ ଆଇଛେ କରୋନା ରେ ଭାଇନା, ସଚେତନ ଆମେ ତ ରହେମା।
ଆରେ ଦେଖ କାହିଁ ଛୁଆଁ ଟୁଆଁ କର ନାହିଁ ଭାଇ, ହାତକେ ତୁମର ସଫା ରଖ ସାବୁନ ଲଗାଇ। ଦେଖ କାହିଁ ଛୁଆଁ ଟୁଆଁ କର ନାହିଁ ଭାଇ, ହାତକେ ତୁମର ସଫା ରଖ ସାବୁନ ଲଗାଇ। ସର୍ଦି ଖାସ ଥଣ୍ଡା ହେଲେ ଯିମା ଡାକ୍ତରଖାନାରେ ଭାଇନା, ସଚେତନ ଆମେ ତ ରହେମା।
ଆଇଛେ ଆଇଛେ ଦେଖ ଆଇଛେ କରୋନା ରେ ଭାଇନା, ସଚେତନ ଆମେ ତ ରହେମା।
ଆରେ ଗୁର୍ଦୁ ଲୋକ ଯେନ ଥିବେ ଦୂରେଇ ରହେମା, ମିଟିଂ ପାର୍ଟି ଯା ଯା ଆରୁ କାଣା ଯିମା। ଗୁର୍ଦୁ ଲୋକ ଦେଖି କରି ଦୂରେଇ ରହେମା, ମିଟିଂ ପାର୍ଟି ଜାଗ ଆରୁ କାଣା ଯିମା। ସ୍କୁଲ କଲେଜ ଯାହା ହେଲା ସବୁ ହେଲା ଛୁଟିରେ ଭାଇନା, ସଚେତନ ଆମେ ତ ରହେମା।
ଆଇଛେ ଆଇଛେ ଦେଖ ଆଇଛେ କରୋନା ରେ ଭାଇନା, ସଚେତନ ଆମେ ତ ରହେମା।
ସ୍କୁଲ କଲେଜ ଯାହା ଥିଲା ସବୁ ହେଲା ଛୁଟି, କେନ ହେଲା ଏଡ଼କି ବେମାର କଲାନ ଭୁରକୁଟି। ସ୍କୁଲ କଲେଜ ଯାହା ଥିଲା ସବୁ ହେଲା ଛୁଟି, କେନ ହେଲା ଏଡ଼କି ବେମାର କଲାନ ଭୁରକୁଟି। ମୋଦି ମାବୁର ନୀତି ନିୟମ ମାନି ଚଲୁଥିମା ହୋ ଭାଇନା, ସଚେତନ ଆମେ ତ ରହେମା।
ଆଇଛେ ଆଇଛେ ଦେଖ ଆଇଛେ କରୋନା ରେ ଭାଇନା, ସଚେତନ ଆମେ ତ ରହେମା।
ବର୍ତ୍ତମାନ ଦେଶରେ, ପୃଥିବୀରେ ପ୍ରଶାସନ ବହୁ ଆଗକୁ ଗତି କରିଛି। ଆମର ପୋଲିସ କର୍ମଚାରୀ ଭାଇମାନେ ବହୁ ପରିଶ୍ରମ କରି, ଅକ୍ଳାନ୍ତ ପରିଶ୍ରମ କରି ଗାଁ ଦାଣ୍ଡ, ସହର ନଗର, ରାଜରାସ୍ତାରେ ଚାଲି ଚାଲି, ବୁଲି ବୁଲି ସେ ଦେଶର ସୁରକ୍ଷା କରୁଛନ୍ତି, ଜନତାର ସୁରକ୍ଷା କରୁଛନ୍ତି, ଆମକୁ ସୁରକ୍ଷା ଦେଉଛନ୍ତି। ସେହିପରି ଡକ୍ଟରମାନେ, ସ୍ୱାସ୍ଥ୍ୟକର୍ମୀମାନେ ବହୁ ପରିଶ୍ରମ କରି, ଅକ୍ଳାନ୍ତ ପରିଶ୍ରମ କରି ସେ ବି ଦେଶର ସେବା କରୁଛନ୍, ଜନଜାତିର ସେବା କରୁଛନ୍, ଜନତାର ସେବା କରୁଛନ୍। ସମୟ ପଡ଼ିଲେ ଆମେମାନେ ତାହାକୁ ସାହାଯ୍ୟ କରିବା, ଉତ୍ସାହ କରିବା, ସାହସ ଦେବା। ଏତିକି ମୋର ଭଗବାନଙ୍କ ଠାରେ କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।